ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓ, ନୂଆ ସକାଳରେ ଆପଣ ସମସ୍ତଙ୍କୁ welcome. ଏବେ ଗରମ ଗରମ ସକାଳ, ଗରମ ଗରମ ଦିନରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଆଜି ବୁଧବାର ବୋଉ, ଆଜି କ'ଣ ଆମିଷ ବାର। ଆଜି ହେଉଛି ବୁଧବାର, ଆମିଷ ବାର। କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲା ପାଖାପାଖି 9ଟା। ଆଉ ମୁଁ ବର୍ତ୍ତମାନ ବୋଉ କିଛି ମୋ ପାଇଁ ବନେଇଛି, ଖାଇ ଖୁଆଇକି ମୁଁ ବର୍ତ୍ତମାନ ଯିବି କେଉଁଠିକି ଭାଇ? ଏଣ୍ଡୁକା ଯାଇ ଯାଇକା ସିଜୁବୁଦା ମୂଳ। ଆଉ ଆମ ସିଜୁବୁଦା ମୂଳ କେଉଁଠି? ଆମ ଘର କାମ ବା, ଏତିକି ଜାଣିପାରୁନାହାନ୍ତି ନା? ଠିକ୍ ଧରିଲେ। ତ ବର୍ତ୍ତମାନ ଯିବା ଘର କାମ ପାଖକୁ, ଖିଆପିଆ କରିଦେଇକି ତାପରେ ସେଠୁ ଆସି ପୁଣି ଘରକୁ ଆସିବା। ତାପରେ ପୁଣି ଦେଖିବା ଆଗକୁ ଆଗକୁ ଯାହା ଯିବ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଟିକେ କ'ଣ ଖିଆପିଆ କରିଦେବା, ଯିବା। ଆଉ ବୋଉ ବର୍ତ୍ତମାନ ଆଣି ମାଛ ଭାଜି ସାରିଲାଣି। ବାପା ଅଲରେଡ଼ି ପୁରା ଭୋରୁ ଆଣି ମାଛ ଦେଇ ଦେଇକି କାମ ପାଖକୁ ପଳେଇଛନ୍ତି। ଦେଖନ୍ତୁ ବୋଉ ଆମିଷ ବାରରେ କ'ଣ ବନଉଛି। ଆଜି କ'ଣ ରୋଇ ମାଛ? ଆଜି ବାକୁରୁ ନା ନଥିଲେ କି?
ବାପୁର ନାହାନ୍ତି।
ଇଏ ହେଉଛି ସ୍ପେଶିଆଲ କ୍ଷୀରି, ସୁଜି କ୍ଷୀରି। ପଡ଼ିଛି କାଜୁ, ପଡ଼ିଛି ପୁର, ପଡ଼ିଛି ଟିକେ ଅମୁଲ, କ୍ଷୀର ଟିକେ। ସ୍ପେଶିଆଲ ସୁଜି କ୍ଷୀରି ମାଡ଼ଟା ହବ। ୱାଓ, କି ପିଠା ଲୋ?
ପିଠଉ ଥିଲା, ସିଝେଇ ଦେଇଥିଲି, ପୁର ଟିକେ ଦେଇଛି।
ସିଝା ପିଠା ଏଟା ହେଇନି କିଲୋ?
ହଁ, ହେଇକି ଜଳୁଆ ଦୋଷରୁ ଏମିତି ହେଇଛି।
ୱାଓ, ପୁରଟା କିନ୍ତୁ ଗୋଟେ ବୋବା ଦେଖାଯାଉଛି। ପୁର ପିଠାର ମଜା କିଛି ଅଲଗା। ବାহ, ସେଉ। ତ ସାଙ୍ଗମାନେ, ଖିଆପିଆ ଟିକେ ହାଲକା ଫୁଲକା କରିଦେଲି। ବର୍ତ୍ତମାନ ଯାଉଛି ଘର ଗାଁ ପାଖକୁ। ସେଠି ମୁଁ ଗଲେ ବାପା ପୁଣି ବଜାର ଯିବେ। ବାପାଙ୍କର କିଛି କାମ ଅଛି ସେ ମାର୍କେଟରେ। ତ ବାପା ବି ଆସିବେ ଘରେ ଟିକେ ଜଳଖିଆ କରିବାକୁ ୟା ଫିର୍ ବାହାରେ ଯାଇ ଟିକେ କରିଦେବେ। ଏକୁଟିଆ ବାପାଙ୍କୁ ବହୁତ ଲୋଡ଼ ପଡ଼ୁଛି। ଆଉ ମୁଁ ନାଇଟ୍ ସିଫ୍ଟ କରିକି ଆସିକି ମାତ୍ର ଘଣ୍ଟେ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବାଡ଼େଇ ଦେଲି। ତ ବର୍ତ୍ତମାନ ଯାଉଛି, ଚାଲ।
A few moments later.
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘର କାମ ପାଖରେ। ଦେଖନ୍ତୁ, ଘର କାମ ଚାଲିଛି, କ'ଣ କରୁଛନ୍ତି କାମ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ବି ଆଉ ଜଣେ ଆମ ପାଖାପାଖି ଘର କଲେଣି, ଯେ ତାଙ୍କର ବୋରିଂ ଖୋଳା ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କରି ସବୁ ଦେଖାଉଛି କ'ଣ କ'ଣ କାମ ଆଜି ହେବ। ଆପଣ ଦେଖନ୍ତୁ, ଏ ଯେଉଁ ଗୋଡ଼ିଟା ପ୍ରଥମେ ଦେଖାଉଛି ଆପଣଙ୍କୁ, ଯେଉଁ ଗୋଡ଼ିଟା ଆମର ପଡ଼ିଥିଲା ଗୋଟା ପଟେ ଆମର ଯେଉଁ ଟ୍ରକ୍ ପଶିକି, ଡମ୍ପର ପଶିକି ବାଲି ଢାଳିବ, ସେ ଟିକେ ସେଟାକୁ ଅଟକଉଛି ବୋଲି ତାକୁ ଗୋଟେ ଦିନ ଆଜି ଗୋଟେ ଲୋକ କରାହେଇକି ସେ ଗୋଟା ସାଇଡ଼୍ କରାହେଉଛି। ସେପଟେ ମସଲା ଗୋଳା ହେଇଯାଉଛି, ଏପଟେ ମସଲା ଗୋଳା ହେଇଛି, ଏପଟେ କାମ ହେଉଛି, ପଥର ବସୁଛି। ଦେଖନ୍ତୁ, ଫାଷ୍ଟ ଚାରିପଟେ ପଥର ବସିବ। ଏବେ ପୁରା ହାଇଟ୍ଟା ପଥର ବସିଲା ପରେ ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ ପଥର ବସିବ। ତାପରେ ଏଇ କାମଟା ହେଇସାରିଲା ପରେ ତାପରେ ଢଳେଇ ପଡ଼ିବ। ରଡ଼୍ ଦିଆହେଇକି ଏଠି ଢଳେଇ ପଡ଼ିବ। ଆଉ ଏଇଗୁଡ଼ା ବର୍ତ୍ତମାନ ଫିଲ୍ଅପ୍ ହେବ। ପାଖାପାଖି 4 ଫୁଟ, 4.5 ଫୁଟ ମାଲ ଏଗୁଡ଼ା ଭର୍ତ୍ତି ହେବ, 5 ଫୁଟ ମାଲ ଭର୍ତ୍ତି ହେବ ଆ ଦେହରେ। ସେତିକି ଉଚ୍ଚାରେ ମାଲ ଏଗୁଡ଼ା ଭର୍ତ୍ତି ହେବ, ପୁରା ପ୍ୟାକ୍ ହେବ। ଇଏ ହେବ ଏତିକି କାମ ବର୍ତ୍ତମାନ ରିସେଣ୍ଟର। ସେପଟେ ଦେଖନ୍ତୁ, ସେ ୟେଲୋ ଘରଟା ଜଣେ ମୋର ଜଣେ କଲିଗ୍, ଆମେ ମିଶିକି ଜବ୍ କରୁଛୁ। ଆଉ ଇଏ ଆଉ ଟିକେ ପାଖକୁ ଆଉ ଜଣଙ୍କର ଘର କରୁଛନ୍ତି, ଘର କାମ ଚାଲିଛି, ପ୍ଲସ୍ ଆମର ଆଜି ବୋରିଂ କରୁଛନ୍ତି। ଆସୁ ଆସୁ ବାପା ଏପଟେ ତାଙ୍କର ପଳେଇଲେଣି, ଆଜି କାମ ଥିଲା ମାର୍କେଟରେ। ଦେଖିଲେ ତ, ଏତିକି ବାଟ ଯାଇଛି କାମ। ଏବେ ଏଇଠୁ କଣ୍ଟିନ୍ୟୁ ହେବ। ଯେମିତି ଯେମିତି କାମ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାସ୍, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା, ଟିକେ ଭଲରେ ଭଲରେ କାମଟା ହେଇକି ସରିଯାଉ। ତାପରେ ଏଇ ଜାଗାରେ ତ ବ୍ଲଗ୍ ହେବ ସବୁବେଳେ ଚାଲିଛି। ଆ ଭିତରେ ଗୋଟେ ଆସିକି ଆମର ବାଲି ଗାଡ଼ି ପହଞ୍ଚିଲାଣି। ଏଇ ଯେଉଁ ଫିଲିଂ ପାଇଁ ଏସବୁ ବାଲି ଗାଡ଼ି ଆସୁଛି। ବାଲି ଗାଡ଼ି ବର୍ତ୍ତମାନ ଅନଲୋଡ଼ ହେବ। ଆଉ ବର୍ତ୍ତମାନ ଖରା ଏତେ ଜୋରସୋରେ ହେଉଛି ଯେ ଖତରନାକ ଖରା, ଆଉ ଗୁଳୁଗୁଳିଟା ଏତେ ବଢ଼ିଯାଇଛି। ଆପଣଙ୍କ ଆଡ଼େ କେତେ ଗୁଳୁଗୁଳି ଅଛି ଟିକେ କମେଣ୍ଟ କରିକି କହିବେ ତ। ଖରା ଆଉ ଗୁଳୁଗୁଳି ଲେଭେଲଟା ବହୁତ ହାଇ ଲେଭେଲ୍ ହେଇଯାଇଛି।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା ଆଉ ଏମାନେ ଖାଇବା ପାଇଁ ଗଲେ, ମୁଁ ବି ବାହାରିଲି ଘରକୁ। କେତେ ଖରାରେ ବସିବ, ଯାଇକି ଖିଆପିଆ କରି ଟିକେ ରେଷ୍ଟ କରିବା। ଆଉ ଆଜି ପୁଣି ଆମର ଡିପି ଇଟିଂ ଶୋ ପାଇଁ ବି ଭିଡ଼ିଓ ବନେଇବାର ଅଛି। ବୋଉ ରୋଷେଇ କରିଛି ଆଜି ଆମର, ପାଖାପାଖି କ'ଣ ହେଇଛି ଯେ ଗଲେ ଦେଖିବାକୁ ପଡ଼ିବ। ଏଠୁ ବାପା ଯେଉଁ ଗଲେ, ତାଙ୍କର କାମ ସାରିକି ବଜାରରେ ଟିକେ ତହସିଲ ଅଫିସ୍ କ'ଣ ଯିବାର ଥିଲା, ଯାଇଥିବେ। ଆଉ ସେଠୁ ଯାଇକି ଘରେ ପୁଣି ରୋଷେଇବାସ କରିଥିବେ। ଛୋଟୁ ଯାଇଛି ଏ ସିଫ୍ଟିଂ, ମୁଁ ଥିଲି ଏଠି। ଏଠୁ ଗଲା ପରେ ପୁଣି ରୋଷେଇବାସ ଯାହା ହେଇଥିବ, ଯାଇକି ଭିଡ଼ିଓ କରିବା, ଖିଆପିଆ କରିବା, ରେଷ୍ଟ କରିବା। ପୁଣି ସନ୍ଧ୍ୟାବେଳକୁ ଯାହା ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଓକେ, ବର୍ତ୍ତମାନ ଆସି ପହଞ୍ଚିଲି ଘରେ।
ନଉନୁ।
ଖାଇବା ଡାଲି, ଭାତ, ମାଛ। ମାଛ ମୁଣ୍ଡ।
ତୁ ତ ଉଠି ପାରିବୁନି। କରିଦବ। ରସୁଣ ଦଉନୁ। ଦେଇଦେବୁ।
ତ ସାଙ୍ଗମାନେ, ଖିଆପିଆ ସରିଲା। ଓକେ, ପେଟ ଫୁଲ୍। ବର୍ତ୍ତମାନ ନେକ୍ସଟ କାମ ହେଉଛି, ଆଜି ଆକ୍ଚୁଆଲି ବର୍ତ୍ତମାନ ଆମର ଡିପିଟିଂ ଶୋ ପାଇଁ ଭିଡ଼ିଓ ବନେଇବାର ଥିଲା, ବଟ୍ କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ, କିଛିଟା ଏପଟ ସେପଟ ଯୋଗୁଁ ଭିଡ଼ିଓ ବନେଇଲା ନା, ଆମେ ଡାଇରେକ୍ଟ ଘରେ ଆସି ଖାଇଲୁ। ଚାଲ ରେଷ୍ଟ କରିବା, ଦେଖିବା ସନ୍ଧ୍ୟା ବେଳକୁ ଉଠି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟା ତ ସନ୍ଧ୍ୟାବେଳେ ତ ବନା ହେବ ରିପିଟିଂ ଶୋର, କିନ୍ତୁ ତାକୁ ଛାଡ଼ିକି ଏକ୍ସଟ୍ରା ଆଉ କ'ଣ ଆଡ଼୍ ହେଉଛି ସେଟା ସନ୍ଧ୍ୟାବେଳେ ଆମେ ଜାଣିବା। ବର୍ତ୍ତମାନ ଚାଲ ଶୋଇପଡ଼ିବା। ନା କ'ଣ କହୁଛୁ ବୋଉ?
ହଁ।
ବୋଉ କହିଲା ହଁ। ସାଙ୍ଗମାନେ, ଟାଇମ୍ ହେଇଗଲା 5ଟା। ମୁଁ ଟୋଟାଲ୍ ରେଷ୍ଟ ନେଇନି। ଆଉ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ପକାଇବା ପାଇଁ ଫୁଲ୍ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ବର୍ତ୍ତମାନ ଅପଲୋଡ଼ରେ ବସେଇଛି। ଆଉ ଆମେ ଘର ଭିତରୁ ବିଲକୁଲ ନେଟୱାର୍କ ପାଉନି, ଯେଉଁଟାକି ମୁଁ ବର୍ତ୍ତମାନ ବାହାରେ ଆସିକି ଛିଡ଼ା ହେଇଛି ଆଉ ଅପଲୋଡ଼ କରୁଛି। ଦେଖନ୍ତୁ କେମିତି ସ୍ପେସ୍ରେ ଛିଡ଼ା ହେଇଛି। ବିଶ୍ୱାସ କରିବେନି, ଏମିତି ବି ଗୋଟେ ସମୟ ଆସେ ରାତି 11ଟାରେ, ମାନେ ସକାଳ 9ଟାରେ ଯେଉଁ ଭିଡ଼ିଓ ଛାଡ଼ିବାର ଥାଏ ଆମର ଡିପି ଇଟିଂ ଶୋରେ, ରାତି 11ଟାରେ, 9:30ରେ, 10ଟାରେ, 12ଟାରେ ବି ମୁଁ ଆସିକି ଏଇ ଜାଗାରେ ଛିଡ଼ା ହେବି। ଏଇଠି ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ କରିବି, ଅପଲୋଡ଼ ହେଇଯିବ, ଘରକୁ ଯିବି। ଘର ଭିତରେ 200 500 kbps, ଯେଉଁଟା ରାତି ପାହିଯିବ। ଆଉ ଏ ଜାଗାରେ 3 MB, 4 MB per second, ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଛିଡ଼ା ହେଇଗଲେ ମୋର 5 GB, 4 GB upload ହେଇଯାଏ। ତ ଇଏ ହେଉଛି ଲାଇଫ୍। ଆଉ ଭିଡ଼ିଓଟା ଅପଲୋଡ଼ ହେଇଯାଉ, ସେପଟେ ଆଉ ଥରେ ଥମ୍ବନେଲ୍ ବନେଇକି ତାପରେ ସେଠି ଛାଡ଼ିଦେବି। ତାପରେ ଯାଇକି ଭାବୁଛି ଆଉ ଟିକେ, ମାନେ ଏତେ ଝାଳ ନାଳ ହେଇକି ତ କୋତରା ଲାଗିଲାଣି, ପୁଣି ଆଉ ଥରେ ଗାଧେଇବି। ଗାଧେଇକି ଟିକେ ଯିବି ଭାବୁଛି ମାର୍କେଟ ଆଡ଼େ ଟିକେ, ମେ ବି ପ୍ଲାନ୍ ଅଛି, ନହେଲେ ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ କ'ଣ କାମ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଏଇଟା ସରିଲା ପରେ କାମଟା ହେଲା।
A few moments later.
ତ ଦେବଦେବ ଇନ୍ଦ୍ରଦେବ ଆଜି ଆମ ଉପରେ ରାଗି ଯାଇଛନ୍ତି। ଆମର ଘର କାମ ପାଇଁ ଇଟା ଆସିବାର ଥିଲା, ଗାଡ଼ି ଦବିବ ଯାହା ଲାଗିଲାଣି, ବାଲି ଫିଲ୍ଅପ୍ ହେବାର ଥିଲା, ଗାଡ଼ି ଦବିବ 100%। ସେପଟେ ବର୍ଷା ଷ୍ଟାର୍ଟ ହେଇଯାଇଛି। କି ଅଜୀବ ଜିନିଷ ଦେଖନ୍ତୁ। ଦେଖାଯାଉ କ'ଣ ହେଉଛି। ଏତିକି ଏତେ ବର୍ଷା ହଉ, ଏତେ ବର୍ଷା ହଉ, ଏତେ ବର୍ଷା ହଉ, କାଲି ସକାଳୁ ତୁରନ୍ତ ଶୁଖିଯାଉ ଟିକେ ଖରାରେ। ବୋଉ, ବୋଉ, ବର୍ଷା ହେଲା।
ହଁ।
ବୋଉ।
ହଉ ଭାଇ।
ବର୍ଷା, ବର୍ଷା।
ହଁ।
ବୋଉ, ବର୍ଷା।
ହଉ ଥାଉ।
ହେଲାଣି।
ହଉ।
ବୋଉ।
ପିଲା।
ବର୍ଷା, ବର୍ଷା ହେଲା।
ହଁ, ହଉ ଥାଉ।
ହଁ।
ହଉ ଥାଉ।
କ'ଣ କରିବା?
କିଛି ନା, ଘର କରିବା, କଣ କରିବା?
ଘର ହବ ତ? ଆରେ ଇଟା ଗାଡ଼ି ଆସିନାହିଁ, ବର୍ଷା ହେଲାଣି, ଟିକେ ଅଟକା ବର୍ଷା। ଯା ଉଠୁ ଟିକେ, I ଟିକେ ବର୍ଷା। ଯାହା ହଉ, ଗୋଟେ ଖୁସିର ଖବର, ହାଲକା ଫୁଲକା ବର୍ଷା ପକେଇ ପକେଇ ଆସିଥିଲା, ଟିକେ ଅଧିକ ଆଡ଼ୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ପୁରା କମିଗଲାଣି। ଆଉ ଟିକେ ଟିକେ ପକଉଛି ଦେଖନ୍ତୁ ଅଲରେଡ଼ି। ମାନେ ପାଣି, ମାନେ ଭୟ କ'ଣ କି ଇଟା ଗାଡ଼ି ଯିବ, ରଡ଼୍ ଗାଡ଼ି ଯିବ, ବାଲି ଫିଲ୍ଅପ୍ ହେବ ପାଖାପାଖି ଏଖୁଣା 15-20 ଗାଡ଼ି, 15-20 ଡମ୍ପର। ତ ସେଇଥିଲାଗି ଟିକେ ଭୟ, ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। ତ ବର୍ଷା ହେଇଗଲେ ଟିକେ କାମ ଉପରେ ଟିକେ ଆମେ ଚାହୁଁଛୁ ଟିକେ ଘର କାମଟା ଟିକେ ହେଇଯାଉ ଠିକ୍ସେ, ଓକେ ନା? ଦେଖିବା ଯାଉ, thank you ଗଡ଼୍। ଏପଟେ ଦେଖନ୍ତୁ, ବୋଉ ଲଗେଇଥିବା ଟମାଟର ଗଛରୁ ଖୁବ୍ ଟମାଟର ଖିଆ ସାରିଲା ପରେ ଏତିକି ଦୁଇଟା ରସୁଣ ସେ ଲଗେଇଥିଲା, ରସୁଣ ଅମଳ କରିସାରିଲାଣି। ଓ ମାଇ ଗଡ଼୍, ଦେଖନ୍ତୁ ଏତିକ ରସୁଣ ବୋଉ ଅମଳ କରିଛି, ତାର ଲଗେଇଥିଲା, ହେଇଯାଇଛି। ଯାହା ହଉ, 50-100 ଗ୍ରାମ ରସୁଣ ବାହାରିଯାଇଛି। ଆଉ ତ କ'ଣ କ'ଣ ଟିକେ ଟିକେ ଲାଗିଛି। ଆଉ ସେମାନେ ବର୍ତ୍ତମାନ ବାହାରିଲି ଘର ଗାଁ ପାଖକୁ, ସେଠି ବାଲି ଗାଡ଼ି ଆସିବ। ଏଇ ଯେଉଁ ବର୍ଷାଟା ଟିକେ ଛାଡ଼ି ଯାଇଛି, ବର୍ଷା ନାହିଁ, ବର୍ଷା ପୁରା କମିଗଲା। ତ ଯେଉଁ ବାଲି ଗାଡ଼ି ଆସିବାର ଥିଲା, ସେ ଗାଡ଼ି ବର୍ତ୍ତମାନ ଆସୁଛି। ଆମେ ଯାଉଛୁ, ସେ ଭିତରକୁ ପଶିବ ନା, ପିଲର କ୍ରସ୍ କରିକି ପଶିବ। ତ କେଉଁ ପିଲର ଯଦି ଭୁଲରେ ବାଜିଗଲା ତାହେଲେ ଗଲା। ତେଣୁକରି ଆମେ ଯାଇକି ସେ ଦୁଇ ସାଇଡ଼୍ରେ ଛିଡ଼ା ହେବୁ, ତାପରେ ଗାଡ଼ି ଭିତରକୁ ଏଣ୍ଟ୍ରି ମାରିବ ଆଉ ବାଲି ଢାଳିବ। ତ ଯାହା ହଉ, ଭଗବାନ ଦୟାରୁ ବର୍ଷାଟା ଟିକେ ହେଲାନି, ଛାଡ଼ିଗଲା। ବହୁତ ବହୁତ ଧନ୍ୟବାଦ। ଯିବୁନୁ କି? ଆଣିକି ଆସୁନୁ ଗାଡ଼ି।
ଆଉ ଆସୁନୁ, ଧ୍ୟାନ ଯିବ କି? ଧୀରେ ଧୀରେ ପଳେଇବା, କାହିଁ ବେକାର ଫେର ଗୋଟେ ଗାଡ଼ି।
ଗୋଟେ ଗାଡ଼ିରେ ଆମେ ଯିବୁ ଏବେ ସମସ୍ତେ। ପଡ଼ିବୁ, ଦେଖିକି ଚାଲ।
ଥାଉ ଥାଉ, ରଖିଦେ।
କ'ଣ?
ଚାବି ନେଇଥାନ୍ତା ବା।
ନା, ଥାଉ, ରଖ।
ଥାଉ, ଚାଲ।
ତିନି ଜଣ ପଳେଇଲେ ପେଟ୍ରୋଲ ବଞ୍ଚିଯିବ।
ଏଇ ଯେଉଁ ପିଲରଟା, ଏ ପିଲରଟା, ଏଇ ମଝିରେ ଗାଡ଼ିଟା ଯିବ ନା, ତ ଦୁଇ ଜଣ ରହିକି ଆଉ ଟିକେ ଭଲସେ ଭଲସେ ଦେଖିବାକୁ ପଡ଼ିବ। ସେଠି ଯେମିତି ସେ ଯେଉଁ ବାଲିଟା ପଡ଼ିଛି, ଏପଟେ ଯାଇକି ସେଠି ବାଲି ପଡ଼ିବ ଫିଲଅପ୍ ପାଇଁ। ନ ଦେଖିଲେ ଏଥିରେ ଟିକେ ବଜେଇ ବଜା ଦେବେ, ପ୍ରୋବ୍ଲେମ୍ ହେଇଯିବ। ହାଇଟ୍ ହେଇଯିବ କ'ଣ କି? ଦୁଇ ଗାଡ଼ି ମାଲ ପଡ଼ିଲେ ହାଇଟ୍ ହେଇଯିବ। କ'ଣ ହେଲା, ସେ ଆସୁନି କାଇଁ?
ସେ ଦି ଗାଡ଼ି ମାଲ ପଡ଼ିଲେ କ'ଣ ହାଇଟ୍ ହେଇଯିବ?
କେଉଁଟା, ଏଇଟା? କୁଆଡ଼େ ଆସିଛୁ କି ଏତେ ରାତିରେ? ହଁ, ଆଉ ତୁ ଘରେ ରହୁନୁ କି?
ଟ୍ରଚ୍ ଆଣିଛୁ?
ଦେଖିବା ଟ୍ରଚଟା ଦେଖିବା। ମୁଁ ବା ମାରିଛି ଆଡ଼େ ଟ୍ରଚ। ହଁ, କୁଆଡ଼େ ଆଇଛୁ? କୁଆଡ଼େ ଖାଇଲୁନି ନା? ସେ ଟୋଟାଲ ଘରେ ରହୁନି, ଆମେ ଆସିଲେ ହିଁ ଦୁଡିକି ପଳେଇ ଆସୁଛି। ସେ କ'ଣ ଏଠି କରୁଛି? ଖୋଲୁଛି ବୋଧେ। ପଳିଆ ପଳିଆ ପଳିଆ, ବ୍ୟାକ୍ ହେଇଯା। ଜୋରସୋର ଚାଲିଲାଣି ପ୍ରିପାରେସନ୍। ବହୁତ ସମୟ ଆଉ ବହୁତ ତକଲିଫ ହେବା ପରେ ଆମେମାନେ ସେ ଜାଗାରୁ କାମ ସାରିକି ଆସିଲୁ। ସେ ଗାଡ଼ିଟା ବି ସେ ଜାଗାରେ ଦବିଗଲା ଯେଉଁ ବାଲି ଭିତରେ, ଆଉ ସେଠି ଭିଡ଼ିଓ କରିହେଲାନି, ଆମେ ପଳେଇ ଆସିଲୁ। ଏବେ ଏଠି ଆସିକି ରୋଷେଇବାସ ହେଲାଣି, ଭିଡ଼ିଓ ହେବ ଡିପିଟିଂ ଶୋ ପାଇଁ। ଆଉ ଏଇ ତ କଥା, ଆଉ କ'ଣ କରିବା? ଆଉ ଭିଡ଼ିଓ ଆଉ ତ ଆଜି ଆଉ କିଛି ଭିଡ଼ିଓ ବୋଧେ ବାହାରିବନି। ଖିଆପିଆ ତ ସେଥିରେ ହେବ, ଦେଖିବା ଲାଷ୍ଟ ବେଳକୁ ମେ ବି ହେବ ହେଲେ ଆମେ ଖିଆପିଆ ସରିଲା ପରେ ଆଉ ଟିକେ କଥା ହେବା। ତ ବର୍ଷା ଫର୍ଷା ସେପଟେ କେମିତି କ'ଣ ଅଛି କମେଣ୍ଟ କରିକି କହିବେ। ଏଆଡ଼େ ବର୍ଷା ଆସିଥିଲା, ଛାଡ଼ି ଯାଇଛି। ହଉ, ଦେଖିବା, ଜଣେଇବା।